ଏମାନେ ସାରା ଓଡ଼ିଶାକୁ, ସାରା ଭୁବନେଶ୍ୱରକୁ ମାଛ ଯୋଗାଉଛନ୍ତି। ଏ ମାଛ ବ୍ୟବସାୟୀ ଖୁଚୁରା ଏବଂ ହୋଲସେଲର। ହୋଲସେଲର ପାଇଁ ତିନିତାଲା ଘର ହେଇଛି, ସମସ୍ତଙ୍କ ପାଇଁ ଯେ ଘର ତିଆରି ହେଇଯାଇଛି, ସେଇଠି ତାଙ୍କୁ ଥଇଥାନ କରାଯାଉ, ଅନ୍ୟତ୍ର ପଠା ନଯାଉ। ତା ନହେଲେ ବିରାଟ ଆନ୍ଦୋଳନ ଆମେ କରିବୁ।
4 ନମ୍ବର ମାଛ ମାର୍କେଟ ଉଠିକି ପଳାଶୁଣି, ଆପଣ ଏଇଟା କେମିତି?
ଅପରାଜିତା ମ୍ୟାଡ଼ାମକୁ ମୁଁ ଜଣାଇ ଦେବା ପାଇଁ ଚାହେଁ, ରାଜଧାନୀ ଆରମ୍ଭରୁ ଆମେ କାମ କରୁଛୁ। ପ୍ରଥମେ ଅଳକା ଯେଉଁ ମାର୍କେଟ, ଏ ଅଳକା କହୁଛି, ଆମର ଷ୍ଟେସନ ମାର୍କେଟ, ସେଇଠି ଥିଲା ମାଛ ମାର୍କେଟ। ମୁଁ ତାର ସଭାପତି ଥିଲି ଦୀର୍ଘ ଦିନ। ସେଠୁ ସିଫ୍ଟ କଲା 4 ନମ୍ବର। ଯାହା ହଉ, ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ସେଠି 120 କୋଟି ଟଙ୍କା ଦେଲେ, ଘର ତିଆରି ହେଇଯାଇଛି, ଦୋତଲା ତିନିତାଲା ହେଇଛି ସେଠି ହୋଲସେଲ୍ ମାର୍କେଟ ପାଇଁ। ସାରା ଭୁବନେଶ୍ୱର, ସାରା ଓଡ଼ିଶାକୁ ମାଛ ଯୋଗାଉଛି 4 ନମ୍ବର ମାର୍କେଟ। ସେଠୁ ଏଇଟା ଉଠିବା ପାଇଁ ଭାରି କଷ୍ଟ ହେବ। ସେଠି ହୋଲସେଲର, ରିଟେଲର ଉଭୟଙ୍କ ମାର୍କେଟ ହେଉଛି 4 ନମ୍ବର ମାର୍କେଟ, ମାଛ ମାର୍କେଟ, the best ମାଛ ମାର୍କେଟ। ସେଠୁ ଉଠେଇବା ସ୍ୱପ୍ନ କେହି କାଢ଼ିବା ଉଚିତ ନୁହଁ। ଯଦି ପଳାଶୁଣିରେ ଦିଆହେଇଛି, ଦିଆହଉ, ମାର୍କେଟ ହଉ। ସେ ଅଞ୍ଚଳର ଯେଉଁମାନେ ମାଛ ବେପାରୀ, ଯେଉଁମାନେ ସେ ଅଞ୍ଚଳର ବେପାରୀ, ତାକୁ ଦିଆଯାଉ। କାରଣ ସେଇଠି ଆମେ ରସୁଲଗଡ଼ରେ ଆରମ୍ଭ କଲୁ ମାର୍କେଟ, ଗୋଟେ ହାଟ। ସେ ହାଟ ଏଇନା ବିରାଟ ଆକାରରେ ଚାଲିଛି, ରସୁଲଗଡ଼ ମାର୍କେଟ। ପଳାଶୁଣିଠି ଜାଗା ଜୟ ଦିଆହେଇଛି, ମାର୍କେଟ ତିଆରି କରିଦିଆଯାଉ, ସେଠିକାର ବ୍ୟବସାୟୀଙ୍କୁ ଥଇଥାନ କରାଯାଉ। ଏଠି କୌଣସି ବ୍ୟବସାୟୀକି ବିଚ୍ଛେଦ କରିବା ସ୍ୱପ୍ନ ଦେଖିବା ଉଚିତ ନୁହଁ। ଏମାନେ ସାରା ଓଡ଼ିଶାକୁ, ସାରା ଭୁବନେଶ୍ୱରକୁ ମାଛ ଯୋଗାଉଛନ୍ତି। ଏ ମାଛ ବ୍ୟବସାୟୀ ଖୁଚୁରା ଏବଂ ହୋଲସେଲର। ହୋଲସେଲର ପାଇଁ ତିନିତାଲା ଘର ହେଇଛି, ସମସ୍ତଙ୍କ ପାଇଁ ଯେ ଘର ତିଆରି ହେଇଯାଇଛି, ସେଇଠି ତାଙ୍କୁ ଥଇଥାନ କରାଯାଉ, ଅନ୍ୟତ୍ର ପଠା ନଯାଉ। ତା ନହେଲେ ବିରାଟ ଆନ୍ଦୋଳନ ଆମେ କରିବୁ। ଆମେ ଜନସାଧାରଣ ଖାଉଟିମାନେ ଏତେ ବାଟ ଯିବୁ ମାଛ ଆଣିବା ପାଇଁ, ପନିପରିବା ଆଣିବା ପାଇଁ। ଏଇଟା ଗୋଟେ ଆମର ଗତରେ ପଡ଼ିଯାଇଛି 4 ନମ୍ବର ମାର୍କେଟ, ୟୁନିଟ୍ 1 ମାର୍କେଟ। ଆକୁ ଯଦି କିଏ ଉଠେଇବାକୁ ସ୍ୱପ୍ନ ଦେଖେ, ତା ସ୍ୱପ୍ନକୁ ଯେମିତି ପାଣି ଫୋଟକା ନୁହଁ, ଫୋଟକା ଭଳିଆ ଫଟେଇ ଦେବୁ।